ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା 2022 ମସିହା ଏପ୍ରିଲ ମାସର କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆଧାରିତ। ଗ୍ରହମାନଙ୍କର ସ୍ଥିତି ଏବଂ ଚଳନ ଆମ ଜୀବନରେ ବହୁତ ପ୍ରକାରର ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ମଧ୍ୟ ମାଡ଼ି ଆସିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଗ୍ରହଙ୍କ ସ୍ଥିତି ଆଉ ଚଳନକୁ ନେଇ ଆଜି ଆମେ ଜାଣିବା 2022 ମସିହା ଏପ୍ରିଲ ମାସର କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ଫଳ ପ୍ରଦାନ କରିବ ଏବଂ କ'ଣ କରିବେ ଅଶୁଭ ଗ୍ରହର ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ ପ୍ରତିକାରକ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏ ଭିଡ଼ିଓ ଯଦି ପସନ୍ଦ ଆସେ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ରାଶି ବିଷୟରେ ଜାଣିନେବା। ଫ୍ରେଣ୍ଡସ୍, ଯଦି ଆମେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ବିଷୟରେ ଯଦି ବ୍ୟକ୍ତିତ୍ୱ ବିଷୟରେ କଥା ହେବା, ଏମାନେ ହେଉଛନ୍ତି ଫ୍ରି ମାଇଣ୍ଡର ଲୋକ। ଏମାନେ ସମସ୍ତଙ୍କ ସାଙ୍ଗରେ ବହୁତ ଶୀଘ୍ର ମିଶି ଯାଇଥାନ୍ତି, ସମସ୍ତଙ୍କୁ ଆଦରି ବସନ୍ତି, ସମସ୍ତଙ୍କୁ ଆପଣାର ମଧ୍ୟ କରିଥାନ୍ତି। ଏସବୁ କଳା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଖରେ ଭରପୁର ରହିଥାଏ। କୁମ୍ଭ ରାଶିର ବ୍ୟକ୍ତିବିଶେଷ ମନୁଆ ବା ମନୋଇ ସ୍ୱଭାବର ହୋଇଥାନ୍ତି। ଆପଣଙ୍କ ମନ ଜାଣି କଥା କୁହନ୍ତି। ଆପଣଙ୍କ ମନକୁ ଯଦି କିଏ ଜାଣିଯାଇଛି, ଆପଣ ସର୍ବସ୍ୱ ତାକୁ ଦେଇଦେଇଥାନ୍ତି। ଆପଣ ପରୋପକାରୀ, ନ୍ୟାୟପ୍ରିୟ ମଧ୍ୟ ହୋଇଥାନ୍ତି। ଅନ୍ୟମାନଙ୍କ ମନ ଜାଣିବାକୁ ଶକ୍ତି ଆପଣଙ୍କ ପାଖରେ ରହିଛି। ଆପଣ ବେଳେବେଳେ ଅଳସୁଆ ସ୍ୱଭାବର ହୋଇଥାନ୍ତି। ଏ ଅଳସୁଆ ଗୁଣ ଯୋଗୁଁ ଆପଣ ଅସୁବିଧାରେ ମଧ୍ୟ ବହୁତ ସମୟରେ ପଡ଼ିଥାନ୍ତି ଏବଂ ଆପଣ ବେଳେବେଳେ ଅତି ଇମୋସନାଲ୍ ହୋଇ ଅନ୍ୟମାନଙ୍କୁ ବିଶ୍ୱାସ କରି ଅସୁବିଧାରେ ମଧ୍ୟ ପଡ଼ିଥାନ୍ତି। ଆପଣ ଭାବିଚିନ୍ତି ଡିସିସନ୍ ମଧ୍ୟ ନେଇଥାନ୍ତି। ଏହି କୁମ୍ଭ ରାଶିର ବ୍ୟକ୍ତିମାନେ ବହୁତ ହିଁ ଦୂରଦର୍ଶୀ ରାଶି ଅଟନ୍ତି। ଦୂରରୁ ଥିବା ପରିସ୍ଥିତିକୁ ଆଗରୁ ହିଁ ଜାଣିପାରନ୍ତି। ମଣିଷମାନଙ୍କୁ ଜାଣିବାର କଳା ଏମାନଙ୍କ ଭିତରେ ଭରି ହୋଇ ରହିଥାଏ। କିନ୍ତୁ ସବୁ କଳା ଥାଇ ମଧ୍ୟ ବେଳେବେଳେ ଏହି ରାଶିର ବ୍ୟକ୍ତିମାନେ ଅସଫଳ ମଧ୍ୟ ହୋଇଥାନ୍ତି। ଏମାନେ ଅଳସୁଆ ହୋଇଥିବାରୁ ଏମାନେ ଅସୁବିଧାରେ ମଧ୍ୟ ପଡ଼ିଥାନ୍ତି। ଯଦି ଆପଣ ଅଳସୁଆକୁ ପରିତ୍ୟାଗ କରି ଯଦି କର୍ମବୀର ହୋଇ ଆଗକୁ ବଢ଼ିବେ, ଦେଖିବେ ନିଶ୍ଚିତ ଭାବରେ ଆପଣ ଅଧିକରୁ ଅଧିକ ଶୁଭଫଳ ନିଶ୍ଚୟ ପ୍ରାପ୍ତି କରିବେ। ତେବେ ଏହି କୁମ୍ଭ ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଶନିଦେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ନୀଳ ରଙ୍ଗ, ଆକାଶୀ ରଙ୍ଗ ଏବଂ କଳା ରଙ୍ଗ। ଯଦି ଆପଣ ଏହି ରଙ୍ଗର କୌଣସି ବସ୍ତୁକୁ ବିଶେଷ ବ୍ୟବହାର କରନ୍ତି ବା ବସ୍ତ୍ର ବ୍ୟବହାର କରନ୍ତି, ତେବେ ଶୁଭଫଳ ନିଶ୍ଚୟ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଶୁଭ ବାର ହେଉଛି ଶୁକ୍ରବାର ଏବଂ ଶନିବାର। ଆପଣଙ୍କ ପାଇଁ ଶୁଭ ଦେବତା ହେଉଛନ୍ତି ଭଗବାନ ଶନିଦେବ ଏବଂ ଶିବ ଭଗବାନ। ଶୁଭ ଦେବୀ ହେଉଛନ୍ତି ମା ଦକ୍ଷିଣ କାଳୀ। ଆପଣଙ୍କ ପାଇଁ ବ୍ରତ ଉପବାସ ବାର ହେଉଛି ଶନିବାର। ଯଦି ଆପଣ ଏହି ଶନିବାର ଦିନ କୌଣସି ବ୍ରତ ଉପବାସ କରନ୍ତି ମାନସିକ ରଖି, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ମାନସିକ ନିଶ୍ଚୟ ପୂରଣ ହେବ ଏବଂ ଶୁଭଫଳ ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ଶୀଘ୍ର ହିଁ ପ୍ରାପ୍ତି ହେବ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଏ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ 2022 ମସିହା ଏପ୍ରିଲ ମାସଟି କିପରି ଫଳ ପ୍ରଦାନ କରିବ। ଦେଖିବାକୁ ଗଲେ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2022 ମସିହା ଏପ୍ରିଲ ମାସଟି କ୍ୟାରିୟର ଏବଂ ଆର୍ଥିକ ଦୃଷ୍ଟିରୁ ମାସଟି ଉତ୍ତମ ଅନୁକୂଳ ରହିବ। ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ପଦୋନ୍ନତି ମିଳିବାର ସମ୍ଭାବନା ମଧ୍ୟ ଅଛି। ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ବିଶେଷ ଶୁଭ ପରିଣାମ ପ୍ରାପ୍ତ ହେବ। ପ୍ରତିଯୋଗିତା ପରୀକ୍ଷାରେ ଉତ୍ତମ ପରିଣାମ ଅର୍ଜନ କରିବେ ତଥା ଉଚ୍ଚଶିକ୍ଷାର ମାର୍ଗ ପ୍ରଶସ୍ତ ହେବ। କାର୍ଯ୍ୟକ୍ଷେତ୍ର ଦୃଷ୍ଟିରୁ ମାସଟି ଉତ୍ତମ ଅନୁକୂଳ ରହିବ। ମାସର ପ୍ରାରମ୍ଭ ସମୟରେ କର୍ମକ୍ଷେତ୍ରରେ ଆପଣଙ୍କୁ ଲାଭ ପ୍ରାପ୍ତି ହେବାକୁ ଯାଉଛି। ଚାକିରି କ୍ଷେତ୍ରରେ ଥିବା ବ୍ୟକ୍ତିମାନଙ୍କ ପାଇଁ ପଦୋନ୍ନତିର ମାର୍ଗ ପ୍ରଶସ୍ତ ହେବ। ମାସର ଉତ୍ତର ଅଧ୍ୟାୟରେ ଆପଣଙ୍କ ପାଇଁ ଦିନଗୁଡ଼ିକ ଉତ୍ତମ ଅନୁକୂଳ ରହିବ। ଏହା ବ୍ୟତୀତ କ୍ୟାରିୟର ଦୃଷ୍ଟିରୁ ଆପଣଙ୍କୁ ସଫଳତା ମିଳିବ। ଯେଉଁମାନେ ବେରୋଜଗାରୀ ଅଟନ୍ତି, କିଛି କାମ କରୁନାହାନ୍ତି ବା ଅଯଥାରେ ବସିଛନ୍ତି, ତ ସେମାନଙ୍କୁ ନୂତନ ରୋଜଗାର ଅବସର ମିଳିବାକୁ ଦେଖାଦେଉଛି। ଆପଣ ଏ ମାସରେ ଖାଲିଟାରେ ବସିବେ ନାହିଁ। ଆପଣ ଯେକୌଣସି କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ ଲାଗିଯିବେ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଉନ୍ନତିର ମାର୍ଗ ପ୍ରଶସ୍ତ ହେବ ଏବଂ ବ୍ୟବସାୟରେ ସଫଳତା ମିଳିବ। କିନ୍ତୁ ବିଦେଶରେ କରୁଥିବା ବ୍ୟବସାୟୀ ବ୍ୟକ୍ତିମାନଙ୍କ ପାଇଁ ମାସଟି ସାମାନ୍ୟ ରହିବ। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ସମୟ ଉତ୍ତମ ଅନୁକୂଳ ରହିଛି। ମାସର ଦ୍ୱିତୀୟ ଅଧ୍ୟାୟରେ ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ରହିବ। ମାସର ପୂର୍ବ ଅଧ୍ୟାୟରେ ଆର୍ଥିକ କ୍ଷେତ୍ରରେ ଆପଣଙ୍କୁ ଭାଗ୍ୟର ପୂର୍ଣ୍ଣ ସମର୍ଥନ ପ୍ରାପ୍ତ ହେବ। କୌଣସି ପ୍ରକାରର ଗୁପ୍ତଧନ ପ୍ରାପ୍ତି ହେବାର ମଧ୍ୟ ସମ୍ଭାବନା ରହିଛି।
ପୂର୍ବରୁ ଫସି ରହିଥିବା ଧନ ବା ବକେୟା ଅର୍ଥ ଆପଣଙ୍କୁ ନିଶ୍ଚିତ ଭାବରେ ପୁନଃ ଫେରି ପାଇବେ। ଯଦି ଆପଣ ସେୟାର ମାର୍କେଟରେ ପଇସା ଇନଭେଷ୍ଟମେଣ୍ଟ କରିଥିଲେ, ତେବେ ନିଶ୍ଚିତ ଭାବରେ ଲାଭଦାୟକ ସିଦ୍ଧ ହେବ। ସେହିପରି ପ୍ରେମ ଜୀବନ ଦୃଷ୍ଟିରୁ ସମୟ ଉତ୍ତମ ଅନୁକୂଳ ରହିଛି। ଆପଣଙ୍କ ପ୍ରେମ ସମ୍ବନ୍ଧରେ ମଧୁରତା ଆସିବ। ପ୍ରେମୀଙ୍କ ସହିତ ପୂର୍ବରୁ ଥିବା ମନୋମାଳିନ୍ୟ ଦୂର ହେବାକୁ ଲାଗିବ ଏବଂ ପ୍ରେମୀଙ୍କ ସନ୍ଧାନରେ ଥିବା ବ୍ୟକ୍ତିଙ୍କୁ ମଧ୍ୟ ବିଶେଷ ସଫଳତା ପ୍ରାପ୍ତ ହେବାକୁ ଯାଉଛି। ମାସର ପୂର୍ବାଧାରରେ ଆପଣଙ୍କ ପ୍ରେମ ସମ୍ବନ୍ଧରେ କୌଣସି ବଡ଼ ନିର୍ଣ୍ଣୟ ନେବା ପାଇଁ ବାଧ୍ୟ ହେବେ। ସେହିପରି ଦାମ୍ପତ୍ୟ ଜୀବନରେ ମଧ୍ୟ ଆପଣଙ୍କ ସୁଖ ପ୍ରାପ୍ତି ହେବାକୁ ଯାଉଛି। ଜୀବନସାଥୀଙ୍କ ସହିତ ପୂର୍ବରୁ ଥିବା ଭୁଲ ବୁଝାମଣା ଦୂର ହେବାକୁ ଲାଗିବ ଏବଂ ପରସ୍ପର ମଧ୍ୟରେ ଥିବା ବିଶ୍ୱାସ ବୃଦ୍ଧି ପାଇବ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ମଧ୍ୟ ମାସଟି ସୁଖମୟ ରହିବ। ମାସରେ ପ୍ରାରମ୍ଭରେ ପରିବାର ସଦସ୍ୟଙ୍କ ମଧ୍ୟରେ ପ୍ରେମଭାବ ବୃଦ୍ଧି ପାଇବ ଏବଂ ପରିବାରରେ ଆପଣଙ୍କ ସମ୍ମାନ ପ୍ରାପ୍ତ ହେବ ତଥା ପରିବାରରେ ଥିବା ବରିଷ୍ଠ ବ୍ୟକ୍ତିଙ୍କ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହୋଇପାରେ। ଭାଇ ଭଉଣୀଙ୍କ ପକ୍ଷରୁ ମଧ୍ୟ ସହଯୋଗ ମିଳିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି ସାମାନ୍ୟ ରହିବ। ଯଦି ଆପଣଙ୍କର କୌଣସି ବଡ଼ ରୋଗରେ ପୀଡ଼ିତ ଥିଲେ, ସେଥିରୁ ଆପଣଙ୍କୁ ନିଶ୍ଚିତ ଭାବରେ ମୁକ୍ତି ମିଳିବ। କିନ୍ତୁ ଛୋଟ ଛୋଟ ସ୍ୱାସ୍ଥ୍ୟ ସମସ୍ୟା ଦେଖା ଦେଇପାରେ। ସେଥିପାଇଁ ସ୍ୱାସ୍ଥ୍ୟ ଅବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଦିନଚର୍ଯ୍ୟାକୁ ଠିକ୍ ଭାବେ ରଖନ୍ତୁ। ମୋଟାମୋଟି ଭାବେ ଦେଖିବାକୁ ଗଲେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି ସେମାନଙ୍କ ପାଇଁ ଶୁଭ ରହିଛି ଏବଂ ଯେଉଁମାନେ ବ୍ୟବସାୟ କରୁଛନ୍ତି ତେବେ ସେମାନଙ୍କୁ ମଧ୍ୟ ଶୁଭଫଳ ପ୍ରାପ୍ତି ହେବ ଏବଂ ଛାତ୍ରଛାତ୍ରୀ ବିଦ୍ୟାର୍ଥୀମାନଙ୍କ ପାଇଁ ଏ ମାସଟି ବହୁତ ହିଁ ଶୁଭଦାୟକ ରହିଛି। କିନ୍ତୁ ପ୍ରେମ କ୍ଷେତ୍ରରେ ବିଫଳ ଦେଖାଦେଇପାରେ ଏବଂ ମାସର ଦ୍ୱିତୀୟ ଅଧାରେ ଅର୍ଥ ଚିନ୍ତା ଆପଣଙ୍କୁ ବଢ଼ାଇପାରେ। ତେବେ ଆପଣଙ୍କ ପାଇଁ ପ୍ରତିକାରକ ହେଉଛି, ଆପଣ ପ୍ରତ୍ୟେକ ଦିନ ଶନି ଚାଳିଶା ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ 108 ଥର ଓଁ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ ଏବଂ ପ୍ରତ୍ୟେକ ସୋମବାର ନିଶ୍ଚିତ ଭାବରେ ଶିବ ମନ୍ଦିର ଯାଆନ୍ତୁ। ଯଦି ଶିବ ମନ୍ଦିରରେ ଶନିଦେବଙ୍କ ମନ୍ଦିର ଥାଏ, ତେବେ ନିଶ୍ଚିତ ଭାବରେ ତେଲର ଦୀପଟିଏ ନିଶ୍ଚୟ ଲଗାନ୍ତୁ। ଦେଖିବେ ଶୁଭଫଳ ନିଶ୍ଚିତ ପ୍ରାପ୍ତି କରିବେ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିନେବେ ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ଇଷ୍ଟଦେବଙ୍କ ନାମ ନିଶ୍ଚୟ ଲେଖନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।